ବିଜେଡି ନେତା ବ୍ୟୋମକେଶ ଦେଲେ କର୍ମୀକୁ ଗୁରୁମନ୍ତ୍ର। ଚାନ୍ଦବାଲିରେ କମ୍ପୁଛି ବିଜେଡି। ସଂଗଠନ ଆହୁରି ଦୃଢ଼ କରିବାକୁ ଲାଗିଛନ୍ତି ବ୍ୟୋମକେଶ ରାୟ। ବିଜେଡି ଦଳ ଭୁଶୁଡ଼ି ପଡୁଥିବା ବେଳେ, ବିଜେଡିର ସ୍ଥିତି ସାଂଘାତିକ ଥିବାବେଳେ ଚାନ୍ଦବାଲିରେ କିନ୍ତୁ କମ୍ପୁଛି ବିଜେଡି ଦଳ। ଚାନ୍ଦବାଲି ବ୍ଲକ ଧାମରାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧାମରା ଅଞ୍ଚଳରେ ଅବସ୍ଥିତ ଆଠଟି ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଅନିଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କର୍ମୀ ସମ୍ମିଳନୀରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କାହା ପ୍ରଲୋଭନରେ ନ ପଡ଼ି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଆଗକୁ ବଢ଼ିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅନ୍ତର ପାନ୍ତରକୁ ବରଦାସ୍ତ କରାଯିବ ନାହିଁ। ସମସ୍ତେ ସମାନ ସୁଯୋଗ ପାଇବା ଦରକାର। ଯଦି ଏଥିରେ ବିଚ୍ୟୁତି ହୁଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ଆଠ ପଞ୍ଚାୟତର ସଭାପତି ଅନିଲ ନାୟକ ପ୍ରକାଶ କରିଛନ୍ତି। ଉକ୍ତ କର୍ମୀ ସମ୍ମିଳନୀରେ ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳ, ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁଙ୍କ ସମେତ ସ୍ଥାନୀୟ ଆଠ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ଆଗଧାଡ଼ିର ନେତା ଓ କର୍ମୀ ଉପସ୍ଥିତ ଥିଲେ।
ବଡ଼ ଧରଣର ହେଇନି, ଖାଲି ସମ୍ୟକ ଝଲକ। ବଡ଼ ଧରଣର ଡାକିଥିଲେ ଲୋକଙ୍କୁ ସମ୍ଭାଳି ହେଇନଥାନ୍ତା। ଆମେ ହେଉଛୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦାୟଦ ଆଉ ନବୀନ ପଟ୍ଟନାୟକଙ୍କର ହେଉଛୁ ଏକଦମ ଶୃଙ୍ଖଳିତ କର୍ମୀ। ଆମେ ସାରା ଓଡ଼ିଶାରେ ଯେ ଝଲକ ଦେଖାଉଛନ୍ତି, ତାଙ୍କୁ ଏଠୁ ତିନି ତିନି ଥର ବିଦା କରୁଛୁ। ସବୁ ହେଇପାରିବେ, କିନ୍ତୁ ବିଧାୟକ ହେଇପାରିବେନି। ଯିଏ ଅଛନ୍ତି ବର୍ତ୍ତମାନ ସଭାପତି, ତାଙ୍କୁ ଆମେ ଏଠୁ ତଡ଼ା ଦେଇଛୁ। ତେଣୁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସାରା ଓଡ଼ିଶାର ଯେଉଁମାନଙ୍କର ଧମନୀରୁ ରକ୍ତ ଯେଉଁ ଶୀତଳ ହେଇ ଆସୁଛି ବିଜୁ ଜନତା ଦଳର, ଆମେ ତାକୁ ଟେମ୍ପର କରିବା ପାଇଁ ବ୍ୟୋମକେଶ ରାୟଙ୍କ ମାଧ୍ୟମରେ ଏଠି ଆଜି ବୈଠକ କରିଥିଲୁ ଯେ ଏଇଠୁ ଦେଶର ଶେଷ ଏବଂ ରାଜ୍ୟର ଶେଷ, ଜିଲ୍ଲାର ଶେଷରୁ ଏଇଠୁ ଆମେ ମେସେଜ ଦେବୁ। ଆମେ ପୁରା ବିଜୁ ପଟ୍ଟନାୟକର ଦାୟିତ୍ୱ ଆଲାର୍ଜ ହେଇକି ରହିଛୁ, ଏଇଠୁ ତାକୁ ସଫା କରିକି ବିଦା କରିବୁ।
ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। କାହିଁକି ଏଇଠୁ ବିଜେପିର ସଭାପତିଙ୍କୁ ଜନତା ବା ଲୋକମାନେ ଏଠି ପରାସ୍ତ କରିକି ମୋତେ ତୃତୀୟ ଥର ପାଇଁ ଏଠି ଏମ୍ଏଲ୍ଏ ନିର୍ବାଚିତ କରିଥିଲେ। ଆମେ ଯେଉଁ 24 ବର୍ଷର ଯେଉଁ ସୁଶାସନ ଥିଲା ନବୀନ ବାବୁଙ୍କର, ସେଇ ବିଷୟରେ ଆଜି ଆଲୋଚନା ହେଲା ଏବଂ ବର୍ତ୍ତମାନ କିଭଳି ଭାବରେ କୌଣସି ଡିପାର୍ଟମେଣ୍ଟରେ କୌଣସି କାର୍ଯ୍ୟ ହେଉନାହିଁ ଏବଂ ସବୁ ଡିପାର୍ଟମେଣ୍ଟରେ ପଇସା ଆସିକି ପଡ଼ିକି ରହିଛି ଏବଂ ବଜେଟରେ ଦେବାଳିଆ ହେବାକୁ ବସିଲାଣି ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ଏବଂ କୌଣସି ପ୍ରତିଶ୍ରୁତି ସରକାର ପାଳନ କଲେ ନାହିଁ। ଏବଂ ଏଇଭଳି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ବେପାରୁଆ ମନୋଭାବ ସରକାରଙ୍କର ଏବଂ ସରକାରଙ୍କର ଅପାରଗତା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏବଂ ଏ ଆଠ ପଞ୍ଚାୟତ, ଧାମରାର ଯେଉଁ ଆଠ ପଞ୍ଚାୟତ ଅଛି, ଏଇଠି ଧାମରା ପୋର୍ଟ ହେଇଛି, ଆଠ ପଞ୍ଚାୟତ ଲୋକଙ୍କର ଅବଦାନ, ପୋର୍ଟର ଅବହେଳା ବିଷୟରେ, ଯେଉଁ ଚାକିରି ବାକିରି ଲୋକଙ୍କୁ ଦିଆଯାଉଛି ସେଥିରେ ପାତର ଅନ୍ତର କଥା, ଏମିତି ବହୁତ କଥା ଲୋକମାନେ ଆଜି ଯେଉଁମାନେ କର୍ମୀମାନେ ଆସିଥିଲେ ସେମାନେ ଚର୍ଚ୍ଚା ଆଲୋଚନାର ବିଷୟବସ୍ତୁ ଥିଲା। ତେଣୁ ଏସବୁକୁ ଆମେ ନେଇକି ଗୋଟେ ଦୃଢ଼ ସଂଗଠନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ତିଆରି କରାଯିବ, ରଣନୀତି ପ୍ରସ୍ତୁତ ହେଉଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ 2029ରେ ଯେଉଁ ନିର୍ବାଚନ ହେବ, ଆମେ ବିଜୁ ଜନତା ଦଳକୁ ଚାନ୍ଦବାଲିରେ ନିଶ୍ଚିତ ଭାବରେ ବିଜୟ କରାଇବୁ ଏବଂ ଆମେ ଚାହୁଁଛୁ ଯେ ଆମର ପ୍ରିୟ ନେତା ନବୀନ ବାବୁ ଆଉ ଥରେ 2029ରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେଥିପାଇଁ ଚାନ୍ଦବାଲିର ସମସ୍ତ କର୍ମୀ, ନେତା ସମସ୍ତେ ଦୃଢ଼ ଭାବରେ ଅଣ୍ଟା ଭିଡ଼ିଛନ୍ତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।